ବାଙ୍ଗଲାଦେଶୀ ତଲାସୀ ଅଭିଯାନ ଜୋରଦାର। ଅନୁପ୍ରବେଶକାରୀଙ୍କୁ ଠାବ କରିବାକୁ ଉପକୂଳରେ ଡ୍ରୋନ୍ ମୁତୟନ। ଜଗତସିଂହପୁର ଜିଲ୍ଲାରୁ ବାଙ୍ଗଲାଦେଶୀ ଅନୁପ୍ରବେଶକାରୀମାନେ ଧରାପଡ଼ିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାଂଲାଦେଶୀଙ୍କୁ ଧରିବା ଲାଗି ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାତ୍ରୀବାହୀ ବସ୍ ଏବଂ ଅନ୍ୟ ଯାନବାହନଗୁଡ଼ିକୁ ପୋଲିସ ଯାଞ୍ଚ କରୁଛି। ତାଳଚୁଆ ମେରାଇନ୍ ଥାନା ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯିବା ସହିତ ଜେଟି ଅଞ୍ଚଳରେ ବ୍ଲକିଂ କରି ପରିଚୟ ଯାଞ୍ଚ କରୁଛି ପୋଲିସ। ଏଥିସହିତ ଆକାଶମାର୍ଗରୁ 15 କିଲୋମିଟର ପରିଧି ଭିତରେ ଡ୍ରୋନ୍ ମାଧ୍ୟମରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଯେଉଁଠି କିଛି ଅସାମାଜିକ ଗତିବିଧି ନଜର ଆସୁଛି, ସଙ୍ଗେ ସଙ୍ଗେ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଉଛି। ଆକାଶମାର୍ଗରୁ କେମିତି ନଜର ରଖାଯାଇଛି, ସେ ନେଇ ଡ୍ରୋନ୍ ଅପରେଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହିମାଦ୍ରି ଭୂଷଣ ମାଝୀ।
ଆମେ ଅଛୁ ତାଳଚୁଆ ମେରାଇନ୍ ଥାନା ଯେଉଁ ଅଛି। ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ବାଂଲାଦେଶୀକୁ ଚିହ୍ନଟ କରାଯିବ, ଗତିବିଧିକୁ ସଜାଗ କରାଯିବ, କିଭଳି ଭାବରେ ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଗମନାଗମନ ନାହିଁ, ସେଠି ଯାଇପାରୁନାହାନ୍ତି କୌଣସି ଲୋକ ବା ଯେଉଁ ପୋଲିସ ପ୍ରଶାସନ ହେଉ, କିଭଳି ଭାବରେ ସେ ଅଞ୍ଚଳକୁ ଚିହ୍ନଟ କରାଯିବ ତା ପାଇଁ ତତ୍ପର ହୋଇ ଉଠିଛି ଯେଉଁ ତାଳଚୁଆ ମେରାଇନ୍ ଥାନାରେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କ କର୍ମଚାରୀ ଅଛନ୍ତି। ତାପରେ ଏଠି ଆମର ଯେଉଁ ପାଖରେ ଅଛନ୍ତି ମେରାଇନ୍ ଥାନାର ଯେଉଁ ଡ୍ରୋନ୍ ଅପରେଟର, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟ?
ମୁଁ Dharmananda Behera, drone operator, Talchua marine police station.
କ'ଣ କେମିତି ଆପଣ ଚିହ୍ନଟ କରୁଛନ୍ତି, ସେ କ'ଣ କହିବେ ଆଜ୍ଞା?
ଯେଉଁ ଏରିଆରେ ଆମେ ସସ୍ପିସିୟସ୍ ଆକ୍ଟିଭିଟି ଆମକୁ ଆସୁଛି ଯେ କିଛି ସସ୍ପିସିୟସ୍ ଆକ୍ଟିଭିଟି ହେଉଛି କିମ୍ବା କୌଣସି ଲୋକ ଅଛନ୍ତି କିମ୍ବା କୌଣସି ଷ୍ଟ୍ରକ୍ଚର୍ ବିଲ୍ଡ ହେଇଛି, ତ ଆମେ ଗୋଟିଏ ଜାଗାରୁ ଡ୍ରୋନ୍ଟିକୁ ଅପରେଟ୍ କରୁଛୁ ଏବଂ ତା ଆକାଶ ପଥରୁ ତାକୁ ଦେଖାଯାଉଛି ଯେ ସେ କ'ଣ କ'ଣ ଅଛି, ସେ ଜାଗାରେ କେଉଁ ଷ୍ଟ୍ରକ୍ଚର୍ ଅଛି କିମ୍ବା ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ନା ନାହିଁ। ଯଦି ଆମକୁ ସସ୍ପିସିୟସ୍ ଲାଗିଲା, ଆମେ ହାୟର ଅଥରିଟିକି ରିପୋର୍ଟ କରୁଛୁ ଏବଂ ଫିଜିକାଲି ଯାଇକି ସେଠୁ ଚେକ୍ କରୁଛୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଫିଜିକାଲି ସେମାନେ ଚେକ୍ କରୁଛନ୍ତି, ଲାଗି ପଡ଼ିଛନ୍ତି। ଯେଉଁ ଅନୁପ୍ରବେଶକାରୀ, ବାଂଲାଦେଶର ଯେଉଁ ଅନୁପ୍ରବେଶକାରୀମାନେ କିଭଳି ଭାବରେ ଏ ଅଞ୍ଚଳରେ ଭୂସ୍ୱର୍ଗ ପାଲଟିଛି, ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଅଛି କିଭଳି ଭାବରେ ଏ ଅଞ୍ଚଳରୁ ସୁରକ୍ଷା ଦିଆଯାଇପାରିବ, ସାଧାରଣ ଜନତାଙ୍କର ସୁରକ୍ଷା ନେଇ ଯେଉଁ ସଂକଳ୍ପବଦ୍ଧ ଅଛନ୍ତି ଓଡ଼ିଶା ସରକାର, ତାହାକୁ ନେଇ ଯେଭଳି ଭାବରେ କର୍ମଚାରୀ ମଧ୍ୟ ସେଭଳି ଭାବରେ ତତ୍ପର ଅଛନ୍ତି। ଆଜ୍ଞା, କ'ଣ କହିବେ, ମାନେ କେତେ କିଲୋମିଟର ଆପଣଙ୍କର ଯେଉଁ ଏରିଆ କଭର କରୁଛି ଏ ଡ୍ରୋନ୍, କିଭଳି ଭାବରେ ଆପଣ ଚିହ୍ନଟ କରିବେ ଯେ ଏ ଅଞ୍ଚଳକୁ ଯାଇହେବନି, କ'ଣ କହିବେ ଆଜ୍ଞା?
ଏ ଏରିଆ ଅଫ୍ କଭରେଜ୍ ହେଉଛି 15 କିଲୋମିଟର ରେଡ଼ିୟସ୍ରେ, ହାଇଟ୍ ହେଉଛି 1 କିଲୋମିଟର। ଆମେ ଯେଉଁ ଏରିଆରେ ଡ୍ରୋନ୍ ଉଡ଼ିଲା ବେଳେ ଆମକୁ ସସ୍ପିସିୟସ୍ ଆକ୍ଟିଭିଟି ଲାଗୁଛି ସସ୍ପିସିୟସ୍ ବୋଲି, ତ ଆମେ ହାୟର ଅଥରିଟିକି ରିପୋର୍ଟ କରୁଛୁ। ଆଉ ଆମ ବୋଟ୍ ଅଛି, ସେ ବୋଟ୍ ଯାଇକି ସେଠି ସେ ଆକ୍ଟିଭିଟିକି ଦେଖୁଛନ୍ତି ଏବଂ ଆନାଲାଇସିସ୍ କରୁଛନ୍ତି। ତାପରେ ଆମେ ହାୟର ଅଥରିଟିକୁ ରିପୋର୍ଟ କରୁଛୁ।
ନିହାତି ଭାବରେ ଶୁଣିପାରୁଥିଲେ, ଯେଉଁ ହାୟର ଅଥରିଟି ଯେଭଳି ଭାବରେ ଯଦି ଜାଣିଛନ୍ତି କୌଣସି ସନ୍ଦିଗ୍ଧ ବାଂଲାଦେଶୀ ବା ଯେକୌଣସି ବ୍ୟକ୍ତି ହେଉ, ତାକୁ ଡିମାର୍କେସନ୍ କରାହେଉଛି ଡ୍ରୋନ୍ ମାଧ୍ୟମରେ। ଡ୍ରୋନ୍ ଅପରେଟର ଯାହା କହୁଥିଲେ, ତାର ହାୟର ଅଥରିଟି ତାଙ୍କୁ ଡାକୁଛନ୍ତି, ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। କିଭଳି ଭାବରେ ଏ ଅଞ୍ଚଳ ପାଇଁ ଯେଉଁ ଏତେ ବଡ଼ ପଦକ୍ଷେପ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବରେ ଏ ଅଞ୍ଚଳ ପାଇଁ ଯେଉଁ ଓଡ଼ିଶାର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଉପକୂଳ ଅଞ୍ଚଳ, ଯେଉଁ ବଙ୍ଗୋପସାଗର ଅଛି, ନିକଟରେ ହେଉଛି ବାଂଲାଦେଶ। ତେବେ ଏ ବାଂଲାଦେଶ ଅନୁପ୍ରବେଶ ଯେଭଳି ଭାବରେ ଜଗତସିଂହପୁର ଚିହ୍ନଟ କରାଯାଇଛି, ଧରାଯାଇଛି, ତେବେ ଓଡ଼ିଶା ସରକାର ଯେଭଳି ଭାବରେ ତତ୍ପର ହେଇଛି କିଭଳି ଭାବରେ ଯେମିତି ବି ହେଉ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଚିହ୍ନଟ କରାଯାଉ ବା ଆମ ଅଞ୍ଚଳ ସୁରକ୍ଷା ନେବେ, ତାହାକୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆର ହିମାଦ୍ରି ଭୂଷଣ ମାଝୀ, ନ୍ୟୁଜ୍ 7।